ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଚାଲିଛି ପଚରାଉଚରା। ରାହୁଲଙ୍କୁ ଇଡିର ତିନି ବରିଷ୍ଠ ଅଧିକାରୀ ପଚରାଉଚରା କରୁଛନ୍ତି। ଏହି ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଛନ୍ତି। ଇଡିରେ ରାହୁଲ ଗାନ୍ଧୀଙ୍କ ହାଜର ହେବାକୁ ନେଇ କଂଗ୍ରେସ ସତ୍ୟାଗ୍ରହ କରିଛି। ଇଡିରେ ରାହୁଲ ହାଜର ହେବାକୁ ଥିବାବେଳେ ସାରା ଦେଶରେ ପ୍ରାୟ 25ଟି ଇଡି କାର୍ଯ୍ୟାଳୟରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ଦିଲ୍ଲୀରେ କଂଗ୍ରେସ ନେତା ଏବଂ କର୍ମକର୍ତ୍ତା ଏକତ୍ରିତ ପ୍ରତିବାଦ କରିବା ବେଳେ ଆଜି ପୋଲିସ ସେମାନଙ୍କୁ ଉଠାଇ ନେଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆଙ୍କୁ ଜୁନ୍ 8 ତାରିଖରେ ଇଡିରେ ହାଜର ହେବାର ଥିଲା, କିନ୍ତୁ 2 ତାରିଖରେ ସୋନିଆ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଇଡିରେ ହାଜର ହେବାକୁ ସମୟ ମାଗିଥିଲେ। ଏହାପରେ ଜୁନ୍ 23 ତାରିଖରେ ସୋନିଆଙ୍କୁ ହାଜର ହେବାକୁ ଇଡି କହିଥିଲା। ଏବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସୋନିଆ ଇଡିରେ ହାଜର ହେବେ ନା ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।